କେନ୍ଦ୍ର ତଥା ରାଜ୍ୟସ୍ତରରେ ୱେବ୍ ପୋର୍ଟାଲକୁ ସ୍ୱୀକୃତି ମିଳିସାରିଥିବା ବେଳେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ଖବରକାଗଜ ୱେବ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ବଦନାମ ସହ ମାନହାନି କଲା ଭଳି ଖବର ପ୍ରସାରଣ କରିଛନ୍ତି। ତାହା ପୁଣି ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ସଂଘ। ଜିଲ୍ଲାରେ 3ରୁ 4 ଗୋଟି ସାମ୍ବାଦିକ ସଂଘ ଥିବାବେଳେ ଏମାନଙ୍କ ମଧ୍ୟରେ ଏକ ସମନ୍ୱୟ ସମିତି ମଧ୍ୟ ରହିଛି। ହେଲେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଘ ଜାନ୍ ୱେବ ପୋର୍ଟାଲ ସାମ୍ବାଦିକଙ୍କ ବିରୋଧରେ ଖବର ପ୍ରକାଶିତ କରିବା ଜିଲ୍ଲା ସାମ୍ବାଦିକମାନଙ୍କ ସହ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟର ବିଷୟ ପାଲଟିଛି। ଅପରପକ୍ଷରେ ଯେଉଁ ସଂଘ ୱେବ୍ ପୋର୍ଟାଲକୁ ନକଲିର ଆଖ୍ୟା ଦେଉଛି, ସେହି ସଂଘର କିଛି ସଦସ୍ୟ ଗତ 1ରୁ 2 ସପ୍ତାହ ହେବ ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସହ ରାଜନୈତିକ କର୍ମକର୍ତ୍ତାଙ୍କ ପାଖକୁ ଯାଇ ଟଙ୍କା ଆଦାୟ କରୁଥିବା ସମୟରେ କିଛି ୱେବ୍ ପୋର୍ଟାଲ ସାମ୍ବାଦିକ ବିରୋଧ କରିଥିଲେ। ଏହି ଘଟଣାର ପ୍ରତିଶୋଧ ପୂର୍ବକ ସମୂହ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ନକଲିର ଆଖ୍ୟା ଦେଉଥିବା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ୱେବ୍ ପୋର୍ଟାଲକୁ ବଦନାମ ସହ ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟ ନେଇ କିଛି ନିର୍ଦ୍ଦିଷ୍ଟ ଖବରକାଗଜର ସାମ୍ବାଦିକ ଖବର ପ୍ରସାରଣକୁ ଜିଲ୍ଲା ସମନ୍ୱୟ ସମିତି ଓ ୱେବ୍ ପୋର୍ଟାଲ ସାମ୍ବାଦିକ ଭର୍ତ୍ସନା କରିବା ସହ ନିନ୍ଦା ପ୍ରକାଶ କରିଛନ୍ତି। ତା ସହ ଯେଉଁ ଖବରକାଗଜରେ ଏପରି ଅବାସ୍ତବ ଖବର ପ୍ରସାରିତ କରିବା ପୂର୍ବରୁ ତଥ୍ୟଭିତ୍ତିକ ଖବର ପ୍ରସାରଣ ପାଇଁ ଜିଲ୍ଲା ୱେବ୍ ସାମ୍ବାଦିକ ସମୂହ ଦାବି କରିଛି। ଆଉ ଯଦି କୌଣସି ୱେବ୍ ପୋର୍ଟାଲ ସାମ୍ବାଦିକ ଏପରି ଅଛନ୍ତି, ତାଙ୍କ ନାମ ନେଇ ଖବର ପ୍ରସାରଣ ପାଇଁ ଦାବି କରିଛନ୍ତି। ଏ ଉପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଦୃଢ଼ତାର ସହ ନେଇ ବିଚାର କରିବା ପାଇଁ ୱେବ୍ ସାମ୍ବାଦିକ ସମୂହ ଦାବି କରିଛନ୍ତି।
ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ, ଯାହାକୁ ଆମେ ପ୍ରିଣ୍ଟ ମିଡ଼ିଆ ବୋଲି କୁହାଯାଉଛି, ସେମାନେ ସମସ୍ତେ ଜାଣିଛନ୍ତି ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଅସଲି ନା ନକଲି। କିନ୍ତୁ ନିଜ ଭିତରେ ଯେଉଁ ମତାନ୍ତରକୁ ସେମାନଙ୍କ ଭିତରେ ଯେଉଁ ସୃଷ୍ଟି କରିବା ପାଇଁ କିମ୍ବା ରାଗକୁ ସୁଝିବା ପାଇଁ ବୋଧ ହୁଏ ଏଭଳିଆ ଅସଲି ନକଲି କଥାକୁ ସେ ଗଣମାଧ୍ୟମରେ ଏ କଥାଟାକୁ ପ୍ରଘଟ କରିବା ଘଟଣାକୁ ମୁଁ ନିଜେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ଯେଉଁ ସମନ୍ୱୟ ସମିତି ଆବାହକ ହିସାବରେ ତାକୁ ଖୋଲାଖୋଲି ଭାବରେ ନିନ୍ଦା ପ୍ରକାଶ କରୁଛି। କାହିଁକିନା ଗଣମାଧ୍ୟମ ସମସ୍ତଙ୍କର ସମାନ ଅଟେ। ତେଣୁକରି ଆମ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସମନ୍ୱୟ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ସେ ଉପରେ ପ୍ରଶାସନ ମଧ୍ୟ ଦୃଷ୍ଟିକ୍ଷେପ ଦେବା କଥା। ପ୍ରଶାସନ ଏ ଉପରେ ଦୃଷ୍ଟିକ୍ଷେପ ଦେଇକରି ଘଟଣାର କ'ଣ ସତ୍ୟ ଅଛି, ସେ ଉପରେ ତଦନ୍ତ କରିବା କଥା।
ନୂଆପଡ଼ାର ସୁଜିତ କୁମାର ପ୍ରଧାନ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।